ବାତ୍ୟା ସମୟରେ ନାନାଦି ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଲେ କେନ୍ଦ୍ରାପଡ଼ାବାସୀ। ବାତ୍ୟା ସମୟରେ କର୍ତ୍ତବ୍ୟରେ ଅବହେଳା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ବାତ୍ୟା ସମୟରେ ନାନାଦି ଅବ୍ୟବସ୍ଥା ପଡ଼ିଲା ମହଙ୍ଗା। ଏକାଧିକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଆସିଛି ପରିଚାଳନା ତ୍ରୁଟିର ଅଭିଯୋଗ। କର୍ତ୍ତବ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ଦୁଇ ପିଓ। ଡେରାବିଶ ଇନ୍ଦାଳ ପଞ୍ଚାୟତରେ ମଧ୍ୟ ଦାୟିତ୍ୱରେ ଥିବା ପିଓ ଓ ସରପଞ୍ଚଙ୍କ ପ୍ରତିନିଧିଙ୍କ ନାମରେ ବାତ୍ୟା ପରିଚାଳନାଗତ ତ୍ରୁଟି ଅଭିଯୋଗ। ବାତ୍ୟା କାର୍ଯ୍ୟରେ ଅବହେଳା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗର୍ଦ୍ଦପୁର ବ୍ଲକ ଓ ଆଳି ବ୍ଲକର ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଗତକାଲି ବାତ୍ୟା ସମୟରେ ସବୁ ପଞ୍ଚାୟତର ଲୋକ ପ୍ରତିନିଧି, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ସମ୍ପାଦନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗର୍ଦ୍ଦପୁର ବ୍ଲକ ନଡ଼ିଆବରେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜସ୍ମିନ ସୋରେନ ଓ ଆଳି ବ୍ଲକ ବାଳକାଟି PO Sanjay Pradhan phone switch off ରଖିଥିଲେ ଓ ନିଜ କର୍ତ୍ତବ୍ୟରେ ଅବହେଳା କରିଥିଲେ। ନିଜ ନିଜ ପଞ୍ଚାୟତରେ ଅନୁପସ୍ଥିତ ଥିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ପହଞ୍ଚିବା ପରେ ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବିତ କରାଯାଇଛି। ସେହିଭଳି ଇନ୍ଦାଳ ପଞ୍ଚାୟତର ଅନେକ ବାତ୍ୟା ଆଶ୍ରୟସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ଓ ଇନ୍ଦାଳ ପଞ୍ଚାୟତ ପିଓ ବର୍ଣ୍ଣେନ୍ଦୁ ସ୍ୱାଇଁ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଖାଦ୍ୟ ଯୋଗାଇବାରେ ଅବହେଳା କରିବା ସହ ଆଶ୍ରୟସ୍ଥଳରେ ରହୁଥିବା ଗାଈ ଗୋରୁ ଗୋଖାଦ୍ୟ ଦେଇନଥିବା ଅଭିଯୋଗ ହୋଇଥିଲା। ଏଥିସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ବନେନ୍ଦୁ ସ୍ୱାଇଁ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଇନ୍ଦାଳ ପଞ୍ଚାୟତର ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଶାସନର ଅବହେଳା, ପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହନ୍ତସନ୍ତ ହେବା ପରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଚୌଧୁରୀ ରବୀନ୍ଦ୍ର ଜେନା ଓ ତାଙ୍କ ସାଥୀମାନେ ନିଜ ନିଜ ହାତରୁ କିଛି ବାତ୍ୟା ପ୍ରପୀଡ଼ିତ ପରିବାରଙ୍କୁ ସହାୟତା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଚୌଧୁରୀ ରବୀନ୍ଦ୍ର କୁମାର ଜେନା। ବାତ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ପ୍ରକାର ଅସୁବିଧା, ନାହିଁ ନଥିବା ଅସୁବିଧା, କୌଣସି ପ୍ରକାର ପାଣି କିମ୍ବା ଖାଦ୍ୟ ସାମଗ୍ରୀ, ଇଭିନ୍ ବି ଗୋରୁ ଗାଈକି ମଧ୍ୟ କୌଣସି ସାମଗ୍ରୀ ଦିଆଯାଏ ନାହିଁ। କିନ୍ତୁ ଏ କଥା ଜାଣିଲା ପରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ୍ଭେ ବିଧାୟକ ପ୍ରତିନିଧି ହିସାବରେ ଏବଂ ବିଧାୟକଙ୍କର ଯେତିକ ପିଲାମାନେ ଥିଲେ, ସେମାନେ ମିଳିତ ଭାବରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ବୁଲି ବୁଲି ଚୁଡ଼ା ଚାଉଳ ସହିତ, ବିସ୍କୁଟ ସହିତ ଏବଂ ବିଭିନ୍ନ ପ୍ରକାର ଗର୍ଭବତୀ ମହିଳାଙ୍କୁ ମଧ୍ୟ ହର୍ଲିକ୍ସ ଫର୍ଲିକ୍ସ ବଣ୍ଟନ କରିଛନ୍ତି। ଏବଂ ଯାହା ବିଧାୟକଙ୍କ ନିର୍ଦ୍ଦେଶ ଥିଲା, ସେଇ ମୁତାବକ ଆମେ ସମସ୍ତ ମାନେ ଅପରେସନ୍ ଠିକ୍ ଢଙ୍ଗରେ କରିଛୁ। ଏବଂ ଆମେ ସବୁ ସେଣ୍ଟରରେ ମଧ୍ୟ ଜାଣିବାକୁ ପାଇଲୁ, କୌଣସି ପ୍ରକାର ସହଯୋଗ ହେଇନାହିଁ। କେବଳ ଯିଏକି ଥିଲେ ତାଙ୍କରି ଦଳୀୟ ଲୋକ, ତାଙ୍କରି ଦଳୀୟ ଲୋକଙ୍କୁ କିଛି କିଛି ଚୁଡ଼ା ଦେଇଛନ୍ତି ଏବଂ 25ରୁ 30 ଗ୍ରାମ କି 50 ଗ୍ରାମ ଭଳିଆ ଗୁଡ଼ ଦେଇଛନ୍ତି ଏବଂ ଯେଉଁଠିକି 50 ଜଣ କି 60।
ବାସନ୍ତୀ ମଲ୍ଲିକ।
ଆଜି ଯେଉଁ ବାତ୍ୟା ସ୍ଥଳୀକି ଆସିଛନ୍ତି, କ'ଣ କହିବେ? ତାପରେ କେମିତି କ'ଣ ରହିବେ, କ'ଣ କେମିତି?
ରହିଛୁ ତ ଆଜି ସ୍କୁଲରେ ରହିଛୁ, ଆଉ ଘର ଦ୍ୱାର ମାଟି ଘର ଭାଙ୍ଗି ଯାଉଛି, ଆଉ ଭାଙ୍ଗିଯିବ ବୋଲି ଛାନିଆରେ ଆଇଛୁ।
ପ୍ରଶାସନଙ୍କ ତରଫରୁ କିଛି ଖାଦ୍ୟପେୟ କରିବା?
ନା, କିଛି ନାହିଁ।
ସରପଞ୍ଚ?
ନା।
କୌଣସି ପ୍ରକାର
କିଛି କେହି ଆସିନାହାନ୍ତି, ସରପଞ୍ଚ ହେରିକା କେହି ଆସିନାହାନ୍ତି।
ସକାଳୁ କ'ଣ ଖାଇଛନ୍ତି?
କ'ଣ ଖାଇବି, ଚୁଡ଼ା ଦୁଇଟା ଖାଇଥିଲୁ, ସେ କ'ଣ ଖାଇବୁ? ଉପାସ ଭୋକରେ ପଡ଼ିଛୁ ସକାଳୁ ଆସିକି।
ଏଇନା କିଏ କିଏ ଏଇଠି ଅଛନ୍ତି ଆପଣଙ୍କର ପରିବାର?
ମୋର ସମସ୍ତେ ଅଛନ୍ତି, ମୋ ନାତିମାନେ, ମୋ ପୁଅ ବୋହୂ ସବୁ।
ସବୁ ଆସିକି ଏଇଠି ଅଛନ୍ତି?
ହଁ।
ଆପଣଙ୍କର ଘର ନାହିଁ?
ନା, ମାଟି ଘର ବା, ଛାନିଆରେ ପଳେଇ ଆଇଛୁ।
କ'ଣ କହିବେ, ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
କେତେ, ହଁ, ଆଉ କ'ଣ କରିବୁ, ଛାନିଆ ନାଗୁଛି, ଆଉ କ'ଣ କରିବୁ।
ମୋ ନାଁ ଜ୍ୟୋତିରଞ୍ଜନ ଜେନା ଆଜ୍ଞା। ସେଇଟା ତ ଆଜ୍ଞା ସତ କଥା ଯାହା ଆପଣ କହୁଛନ୍ତି। ବହୁତ ସମସ୍ୟା ଆପଣ ଦେଖିଛନ୍ତି, ଆମେ ବି ସେଇଟା ଯାଇକି ନିଜେ ବୁଲିକିରି ଦେଖିଛୁ। ଆମର ଯେଉଁ ପଞ୍ଚାୟତର ଯେଉଁ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ତାଙ୍କର ଯେଉଁ ଲୋକ ପ୍ରତିନିଧି ଜଣେ ଅଛନ୍ତି, ସିଏ ଯେଉଁ ବାତ୍ୟା ଦାନା ଆସିଲା, ଦାନା ତ ଆସିଲା, ଗରିବ ଲୋକମାନଙ୍କୁ ବହୁତ ହଇରାଣ କରି ମାରି ଦେଇଥାନ୍ତା। କିନ୍ତୁ କ'ଣ ତାର ଯେଉଁ ରହିବା ପାଇଁ ଲୋକମାନେ ନିଜ ନିଜ ସ୍କୁଲ ପାଖରେ ଯେଉଁ ସ୍କୁଲ ଘର ତାଙ୍କ ପାଖରେ ରହିଲେ, ତାକୁ ଖାଇବା ବ୍ୟବସ୍ଥା ଦେବା ପାଇଁ ଯେଉଁ ପ୍ରଶାସନ ଡିକ୍ଲେୟାର କଲା, ତାକୁ ଏମାନେ ପୁରା ଚାପି ରଖିଲେ ଯେ ଟୋଟାଲି ତାଙ୍କ ପାଖକୁ ଗଲେ ନାହିଁ କି ଖାଇବା ରନ୍ଧା ଖାଦ୍ୟ ଦେଲେ ନାହିଁ, ଶୁଷ୍କ ଖାଦ୍ୟ ମଧ୍ୟ ଦେଲେ ନାହିଁ, କିଛି ଦେଲେ ନାହିଁ। ତେଣୁ ଏମାନେ ପୁରା ହଲିଉଡ଼ କରିବାରେ ଏକ୍ସପର୍ଟ। ପୁରା ପଞ୍ଚାୟତରେ କୌଣସି ଖାଦ୍ୟ ପର୍ଟିକୁଲାର ତାଙ୍କରି ଗ୍ରାମରେ ଯେଉଁ ଜଣ ବାତ୍ୟାସ୍ଥଳୀ ଅଛି ସେଇମାନଙ୍କୁ ଦିଆଗଲା। ଆଉ ପାଖରେ ନାନକାର ଗ୍ରାମ ହେଉ, ଏଠି ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ସେ ଗ୍ରାମ, ବାଲିସାହି ଗ୍ରାମ ହେଉ, ତାଙ୍କ ପାଖକୁ ଗଲେ ନାହିଁ କି କୌଣସି ପ୍ରକାର ଖାଦ୍ୟ କି ତାଙ୍କର ଭଲ ମନ୍ଦ କଥା ବୁଝିଲେ ନାହିଁ। ପିଓ ତ ଆଜ୍ଞା ଇଏ ଆମେ କ'ଣ କହିବୁ, ପଞ୍ଚାୟତ ଅଛି, ସମସ୍ତେ କହିବେ ପିଓ କେଉଁ ପ୍ରକାର ଲୋକ। ସରପଞ୍ଚ ପ୍ରତିନିଧି ତ ଛାଡ଼ନ୍ତୁ, ପିଓ ଆହୁରି ଆଜ୍ଞା ହଲିଉଡ଼ କରିବା ଏକ୍ସପର୍ଟ ମାଷ୍ଟର ଏ ଏରିଆରେ।
ତେଣୁ ସିଏ କ'ଣ କରିବେ? ସିଏ ତ ଆଜ୍ଞା ବାତ୍ୟା ହେଉଛି, ତୁମେ ଖାଇ ପିଇ ଘରେ ରହୁନା, କାହିଁ ବାହାରକୁ ବୁଲୁଛ? ଏଠୁ ଆମେ ଯାଇପାରିବୁନି, ବର୍ଷା ଆମ ଜୀବନକୁ ବିପଦ ନାହିଁ, ଆମେ ବୁଲିବୁ। ଏଇ ଟାଇପ୍ର ଲୋକଙ୍କୁ ବ୍ୟବହାର କରିଛନ୍ତି ନାନକାର ଗ୍ରାମରେ।